ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚି ପାରିବ। ଆଜି ଆକ୍ଚୁଆଲି ଟାଇମ୍ ହେଲାଣି 11ଟା, ଆଉ ଭିଡ଼ିଓକୁ ଏବେ ଷ୍ଟାର୍ଟ କଲି। ଆଉ ତ ଆଜି ଗାଧେଇକିନା ଏମିତି ଜଳଖିଆ ଟିକେ ଖାଇଦେଇଛି, ମାନେ ଇଡ଼ଲି, ବରା। ଆଉ ଲଭଲି ବି ତାକୁ ଗାଧେଇକି ଖୁଆଇ ଦେଇଛି।
ତ ଆଜି ମୁଁ ଆକ୍ଚୁଆଲି ଆପଣମାନଙ୍କୁ ରୋଷେଇର ଭିଡ଼ିଓ ଆଜି ଦେଖାଇ ପାରିନି କି ଆଜି ଆପଣମାନଙ୍କୁ କହି ରଖୁଛି କି ଆଜି ଜମା ବି ରୋଷେଇ କରିନି। ଆକ୍ଚୁଆଲି ଆଜି ଭାତ ଅଛି, ତ ଭାବୁଛି କି କ'ଣ ଭଜା ଭଜି ଟିକେ କରିଦେବି ଆଉ ଭଜା ଭଜି କରିକିନା ପଖାଳ ଖାଇଦେବି। ଆଉ ଏମିତିରେ ବି ଘରେ ସମସ୍ତେ ସମସ୍ତଙ୍କ କାମରେ ଅଛନ୍ତି, ଆଉ ସେ ବି ଯାଇଛନ୍ତି, ତାଙ୍କର କ'ଣ କାମ ଅଛି, ତ ସେ ଯାଇଛନ୍ତି। ଆଜି ଭାତ ବହୁତ ଅଛି, ତ ସେ ବାହାରେ ବି ଖାଇଦେବେ କହିଲେ, ସେଥିପାଇଁ କିଛି ରୋଷେଇ ବନେଇନି। ଆଉ ଏମିତି ବଡ଼ି, ବାଇଗଣ, ଟମାଟୋ ଏମିତି ତେଲରେ ଭାଜିଦେଲେ ପଖାଳ ଖାଇଦେବୁ। ଆଉ ଏମିତି ଆଜି ପୁରା ଫ୍ରି, ସେମିତି କିଛି କାମ ନାହିଁ, ଖାଲି ବସିକି ଯାହା ଭାବିକି ଭିଡ଼ିଓଟି ଷ୍ଟାର୍ଟ କରିଦେବା ଆଉ ଆପଣମାନଙ୍କ ସହିତ କିଛି କଥା ହେଇପଡ଼ିବି।
ଲଭଲି, ଇଆଡ଼େ ଆସେ। ସେ ଆକ୍ଚୁଆଲି ବାହାରକୁ ପୁରା ପଳାଉଛି, ଆଉ ତାକୁ ଦଉଳେ ବସେଇଲେ ବି ସେ ଯାଉଛି ହାରି ପୁରା ବାହାରକୁ, ବାହାରେ ଯାଇକିନା ବସୁଛି। ଆକ୍ଚୁଆଲି କାଲି ହେଉଛି ଅଷ୍ଟମୀ, ଆଉ ଅଷ୍ଟମୀ ପାଇଁ କ'ଣ ସ୍ପେସିଆଲ୍ ବନା ହେବ? ତ ଆକ୍ଚୁଆଲି ଅଷ୍ଟମୀ ପାଇଁ ତ ଅଷ୍ଟମୀକୁ ତ ଆମ ଘରୁ ଆସିବ, ମୋ ଝିଅ ପାଇଁ ଡ୍ରେସ୍ ବି ଆସିବ। ଆଉ ତା ପାଇଁ ତ ଆମ ଘରର କିଣି ଦେଇଛନ୍ତି, ଲଭଲି ପାଇଁ କିଣି ଦେଇଛନ୍ତି ଡ୍ରେସ୍। ଆଉ ସିଏ କେମିତି ଅଷ୍ଟମୀ ହେଉଛି ଆଉ କେମିତି ଡ୍ରେସ୍ ପିନ୍ଧୁଛି, ମାନେ କେମିତି ତା ଡ୍ରେସ୍ ଆଣିବେ, ଆପଣମାନଙ୍କୁ ଦେଖେଇବି। ଆଉ ଅଷ୍ଟମୀ ଦିନ ଦେଖିବା କ'ଣ କିଛି ଭାବୁଛି ବନେଇବି। ଏମିତିରେ ବି ଆମ ଘରର ସମସ୍ତେ ସବୁ ଆଣିଦେବେ। ଆଉ କିଛି ଗୋଟେ ତ ଭାବୁଛି ବନେଇବା ପାଇଁ ସ୍ପେସିଆଲି, ଆଉ ଯାହା ବି ବନେଇବି ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣମାନଙ୍କୁ ଦେଖେଇବି। ଏମିତି ଦିନ ସାରା କାମ ଚାଲିଛି। ଆଉ ଟାଇମ୍ ଆସିକି ପୁରା ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି, ମାନେ 4:30 5ଟା ହେଇ ଆସିଲାଣି। ଆଉ ଏବେ ଆମେ ଛାତ ଉପରକୁ ଆସିଛୁ ହାରି। ଲଭଲି, ଏ ଲଭଲି, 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 ଏଇଠି ଦେଖନ୍ତୁ। ଲଭଲି ବି ମଫଲର ଲଗେଇକି ଆସିଛି ହାରି, ଜ୍ୟାକେଟ୍ ପିନ୍ଧିନି ସେ। ଲଭଲି ମାମା, ଟାଟା କରିଦେ। ହଁ, ଆମେ ଏବେ ଛାତ ଉପରେ ବୁଲାବୁଲି କରୁଛୁ। ଆଉ ଆ ଇଆଡ଼େ କୁଆ, ଇଆଡ଼େ କୁଆ। ନାଇଁ, ଦେଖେ ଲଭଲି, ଟାଟା କରିଦେଲୁ। ହଁ, ଟାଟା। ତମେ ଟାଟା କରିଦିଅ। ହୁଁ, ଲିପ୍ସା ଟାଟା କରୁଛନ୍ତି। ଆକ୍ଚୁଆଲି ଆମେ ସମସ୍ତେ ଏଠି ବସିଛୁ ଆଉ ବୁଲାବୁଲି କରୁଛୁ। ଆଉ ଏଇନେ କିଛି କାମ ତ ନାହିଁ। କାଲି ଅଷ୍ଟମୀ ସମସ୍ତେ ହବ, ତମେ ଅଷ୍ଟମୀ ହବ?
ମୁଁ ଅଷ୍ଟମୀ ହେବି।
ହବ? ହଁ, ମୋ ଲଭଲି ବି ନୂଆ ଡ୍ରେସ୍ ପିନ୍ଧିବ, ତମେ ବି ନୂଆ ଡ୍ରେସ୍ ପିନ୍ଧିବ। ଆଣି ସାରିଲାଣି ତମ ମାମୁଁ ଘର ଆଣିଲେଣି?
ଆମର ମାମୁଁ ଘର ଆଣିନାହାନ୍ତି, ଏଇଠୁ ମୁଁ କିଣିଛି।
ହଁ, ନାଇଁ, ଅଷ୍ଟମୀ କାଲି ତାହେଲେ ଛୋଟ ପିଲାମାନଙ୍କର କାଲି ଅଷ୍ଟମୀ। ଯିଏ ଘରର ବଡ଼ ତ ସେ ନିହାତି ନୂଆ ଡ୍ରେସ୍ ପିନ୍ଧିବ, ଆଉ ନୂଆ ଲୁଗା, ନୂଆ ଶାଢ଼ୀ ଏମିତି ସବୁ ସମସ୍ତେ ପିନ୍ଧିବେ। ଆମେ ଆକ୍ଚୁଆଲି ଘରର ସାନ, ତ ଆମର ବି ମାନେ ନୂଆ ଅଛି ତ ପିନ୍ଧିଦେବୁ। ଏମିତି ସମସ୍ତେ ପିନ୍ଧନ୍ତୁ, ଏନ୍ଜୟ କରନ୍ତୁ, ଆଉ ଅଷ୍ଟମୀରେ ପିଠା ବନେଇକି ସମସ୍ତେ ବି ଖାଆନ୍ତୁ। ଡ୍ୟାନ୍ସ କର ଲିପ୍ସା, ଡ୍ୟାନ୍ସ କର, ଡ୍ୟାନ୍ସ କର। ଆସୁନି। ଲଭଲି, ରୁହ, ରହ ରହ ରହ, ସେ କହିବ। ଏ ଲଭଲି, ଡିଜେ କରିଦେଲୁ। DJ, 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 DJ କରିଦେ। ହଁ, ଡିଜେ, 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 ଡିଜେ କରେ। ଡିଜେ, ଡିଜେ।
ଏ ଦିଦି ଡ୍ୟାନ୍ସ କଲେ। ହଁ, ଏମିତି ଡିଜେ ଡିଜେ। ପୁରା ସନ୍ଧ୍ୟା ହେଇ ଆସିଲାଣି ତ ଅଳ୍ପ ଅଳ୍ପ ଯାହା ଦେଖାଯାଉଛି ଯେମିତି। ରଡ଼ କାନ୍ଧକୁ ଗଲା, ତାକୁ ଆଣେ, ଇଆଡ଼କୁ ଆଣେ। ଦେଖନ୍ତୁ ଲଭଲି କେମିତି ଚାଲି ଶିଖୁଛି। ସେ ଆଗରେ ଆଗରେ ପଳେଇ ଆଉଛି। ତୁ ତା ହାତ ଧରନି, ସିଏ ତୋ ହାତ ଧରିବ। ଗୋଟେ ଟିପ ଦେ, ଖାଲି ହାତ ଗୋଟେ ଦେ, ସେ ଧରିବ। ହଁ, ତୋତେ ଯୁଆଡ଼େ ନେବ ତୁ ସିଆଡ଼େ ଯିବୁ। ହୁଁ, ଏପଟେ ବୁଲି। ତ ଏମିତି କିଛି କାମ ନାହିଁ, ସେଥିପାଇଁ ଏମିତି ବୁଲାବୁଲି କରୁଛୁ। ସେ ରଡ଼ ହେଇଗଲା, ତାକୁ ନେ, ତାକୁ ନେ। ଏମିତି ବୁଲାବୁଲି କରିକି ତ ଆଉ ଟିକେ ପରେ ଯିବୁ ହାରି ଘରକୁ। ତ ଏମିତି ସବୁ ବୁଲାବୁଲି ଚାଲିଛି। ଆଉ ଆଜି ପିଠା ବନା ହେବ, କାକେରା ପିଠା, ଅଟା କାକେରା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଗଲା ଅଟା କାକେରା ବନେଇବା ପାଇଁ। ତ ଆଜିଠୁ ମାନେ କାଲି ଯେହେତୁ ଅଷ୍ଟମୀ, ଆଜି ରାତିରୁ ହିଁ ମାନେ କରାହେଉଛି। ଆଉ ସନ୍ଧ୍ୟାବେଳୁ କରିକି କାକେରାଟା ରଖିଦିଆହେବ। ଆଉ ଏବେ ଜନ୍ତୁଣି ବି ଜନ୍ତିବା ଆରମ୍ଭ ହେଇଗଲାଣି। ଆଉ ତ ଏବେ ଏମିତି ଜନ୍ତିକି ଗଢ଼ିବୁ ଏବେ। ଆଉ ତ କାକେରା ବନେଇକି ରଖିଦିଆହେବ। ତାପରେ ତ ଦେଖନ୍ତୁ, ମାନେ ବନେଇବା ଷ୍ଟାର୍ଟ ବି ହେଇଗଲାଣି। ଆଉ ଏମିତି ବନା ହେଇଛି ପିଠା। ଆଉ ତ ଏମିତି ବନେଇକି ତାପରେ କାକେରା ବି ରେଡ଼ି ହେଇଗଲାଣି, ଆଉ ଛାଣା ହେବ। ତ ଅଟା କାକେରା ବହୁତ ଭଲ ଲାଗେ, ଚାଉଳ କାକେରା ଠାରୁ ଅଟା କାକେରା ହିଁ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ଏବେ କେମିତି ଛାଣୁଛି। ଆଉ କାଲି ଯେହେତୁ ଅଷ୍ଟମୀ, ତ ସକାଳୁ ସକାଳୁ ହେଲା ମାନେ ହେଲା ବେଳକୁ ହିଁ ସବୁ ପିଠା କରା ସାରିଥିବ। ତ ସେଇଥିପାଇଁ ଆମେ ସନ୍ଧ୍ୟାବେଳୁ ହିଁ ପିଠା ବନେଇ ଦେଉଛୁ। ଆଉ ଭାବିଲୁ କି ମାନେ ଫାଷ୍ଟ କାକେରା ବନେଇକି ରଖିଦେଇଥିବୁ, ଆଉ କାଲି ଯାହା ଅଲଗା ଯାହା ପିଠା ହେବ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ କେମିତି ମୁଁ ଅଟା କାକେରା ଛାଣୁଛି। ଆଉ ବହୁତ ସୁନ୍ଦର ବି ଦେଖାଯାଉଛି, ଆଉ ଭଲସେ ବି ଫୁଲୁଛି ପିଠା। ତ ଏମିତି ମାନେ ଅଟା କାକେରା ବହୁତ ହିଁ ପୁରା ସଫ୍ଟ ରହୁଛି, ଆଉ ମୋତେ ହିଁ ବହୁତ ଭଲ ଲାଗେ। ସେଥିପାଇଁ ସୁଜି କାକେରା, ଚାଉଳ କାକେରା ଏସବୁ ଠାରୁ ହିଁ ଅଟା କାକେରା ମୁଁ ସବୁବେଳେ ଖାଏ, ଆଉ ସୁଜି କାକେରା ଖାଏନି କେବେ। ସେଥିପାଇଁ ଆଜି ସନ୍ଧ୍ୟାବେଳୁ ହିଁ ବନେଇ ଦେଇଛି। ଆଉ କାଲି ତ ଅଷ୍ଟମୀ, ଆପଣମାନଙ୍କୁ କାଲି ଅଷ୍ଟମୀରେ କ'ଣ ବନାଉଛି କ'ଣ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଅଷ୍ଟମୀ ପୂର୍ବ ଦିନଠୁ ଆମେ ପୁରା କାମ ଆରମ୍ଭ କରିସାରିଲୁଣି। ସକାଳ ହେଲା ମାନେ ହିଁ ଅଷ୍ଟମୀ। ଆଉ ଅଷ୍ଟମୀ କାଲି ସକାଳୁ ସକାଳୁ ହିଁ ସବୁ କାମ ସାରିକି ପୁରା ରେଡ଼ି। ଆଉ ଲଭଲି କେମିତି ଅଷ୍ଟମୀ, ସେ ତାର ଅଷ୍ଟମୀ କେମିତି ହେଉଛି, ଆଉ ତା ପାଇଁ କେମିତି ମାମୁଁ ଘର ଡ୍ରେସ୍ ଆଣିଛନ୍ତି, ତ ଆପଣମାନଙ୍କୁ ନିହାତି ସବୁ ସେୟାର କରିବି। ଆଉ ପିଠା ବନେଇ ମାନେ ଯଦି ବି କିଛି ସ୍ପେଶିଆଲ୍ ପିଠା ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି ଆଗୁଆ ପିଠା କରିସାରିଲିଣି ମୁଁ। ଦେଖନ୍ତୁ, ଭଲସେ ବି ଛାଣି ହେଇଯାଉଛି। ତ ଆପଣମାନଙ୍କୁ ମୁଁ ଶେଷରେ ଏତିକି କହିବି ଯେ ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆଉ ମୁଁ ଆଜି ଏତିକିରେ ମୁଁ ରହୁଛି। ଆପଣମାନଙ୍କୁ ପୁଣି କାଲି ନେକ୍ସଟ ଭିଡ଼ିଓ ଦେବି। ଆଉ କାଲିର ଭିଡ଼ିଓ ବହୁତ ସ୍ପେଶିଆଲ୍ ହେବ। ଆଉ ଅଷ୍ଟମୀ, ଲଭଲି କେମିତି ଅଷ୍ଟମୀ ହେଉଛି, ଆପଣମାନେ ନିହାତି ଦେଖିବେ। ଆଉ ତ ଏମିତି ଆପଣମାନଙ୍କୁ ପୁଣି ଦେଖାହେବ କାଲି।